ଆରେ, କଣ କବାଟା ଠେଲି ଦେଇ ପଳେଇ ଯାଉଛ ଯୋଉ କହିଲେ।
କିଏ ଶୁଣୁନାହାନ୍ତି ରେ କହିଲେ। ମତେ ରୁମରୁ ବାଡ଼େଇ କାଢୁଛନ୍ତି ଏଠୁ, କହୁଛନ୍ତି ଯା ବାହାର ସବୁ। ଏଠି ପଟି ସେଠି ଲଗେଇଛନ୍ତି, ସେଠି ପଟି ପାରି ଦେଇଛନ୍ତି। ମତେ କହୁଛନ୍ତି ଯା ବାହାର, ଠେଲି ଠେଲି ରୁମ ବାହାରକୁ କାଢୁଛନ୍ତି।
ଯା ଯା, ଶୋଇଯା।
ଏସି ବନ୍ଦ କରିବ। ମୁଁ ଯଦି ଶୋଇବିନି, ତମେ କେହି ହେଲେ ଶୋଇବନି। ଆସିକି ମ୍ୟାରେଜ ପାର୍ଟିରେ ପହଞ୍ଚିଲି। ସେପଟ ସାଇଡ୍ ଚାଲିଛି ଫଙ୍କସନ୍, ଯୋଉଟା ଆମର ଏଠି ବାଇକ୍ ଷ୍ଟାଣ୍ଡ କଲି। ଇଏ ଏତେ କାଉଳିଆ, ଏତେ ତନ୍ଦରା, ସେ ଫଟାଫଟ ସେ ପଳେଇ ଆସୁଛି। ଏଇ ପିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ମୁଁ ସକାଳୁ ସକାଳୁ ଉଠିକି ପୂଜା ସାରିଦେଲିଣି, ଆଙ୍କେ ଆହୁରି ଶୋଇଛନ୍ତି ଏଇଠି।
ଶୋଇଛନ୍ତି ଏଇଠି ନାଇଁ, ମାନେ ଏତେ ଜୋର ଥଣ୍ଡା, ଗୋଟେ ନାକରୁ ଏତେ ଜୋର ପାଣି ବାହାରୁଛି ଯେ ଗୋଟେ ଟବଲ ପୁରା ଭିଜିଗଲାଣି, ମାନେ ପୋଛି ପୋଛି, ବୁଝିଲ ନା? ମାନେ ଏତେ ଜୋର ଥଣ୍ଡା, ମୋ ଆଖି ଦେଖିକି ଜାଣିପାରୁଥିବେ, ମାନେ ପୁରା ହାଇ ଲେଭେଲର ଥଣ୍ଡା ହେଇକି ଅଛି ମତେ ପୁରା। କଣ କରାହବ କଣ ନାହିଁ ମୁଁ କିଛି ଭାବିପାରୁନି। ରୋଷେଇ କଣ ସରିଲାଣି ନା କଣ?
ଭଜା ଭାତ ହେଇଛି।
ତ ଆଉ ପୂଜା ଚାଲିଛି ଏବେ?
ପୂଜା କରି ଧୂପ ସରିଯିବ।
ତ ପୂଜା ଚାଲିଛି ଏପଟେ, ସେପଟେ ପୂଜା ହବ। ମତେ ଏତେ ଜୋର ଥଣ୍ଡା, ମୌସମ ଚେଞ୍ଜ ହେଲା ମାନେ ମୋର ଥଣ୍ଡା ଆରମ୍ଭ ହେଇଯିବ। ବାବା ମତେ କଲ୍ କରିଥିଲେ କି ଧରିକି ସେ ଜଳଖିଆ ନେଇକି ଯିବାକୁ ପଡ଼େ, ତାଙ୍କର ଯୋଉ କାମ ଚାଲିଛି ଆମର ସେଠି। ତ ଯିବ ଚାଲ। ଆରତି ବର୍ତ୍ତମାନ ପୂଜା କରୁଛନ୍ତି, ଗୁଡ଼ିଆ ରାଣୀ ସେପଟେ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି, ଉଠିନାହାନ୍ତି ଆହୁରି। ମତେ ପୁରା ମାନେ ମୁଣ୍ଡ ଖରାପ ଲେଭେଲର ମତେ ଥଣ୍ଡା ହେଇଛି, ମାନେ ହାଇ ଲେଭେଲର ଥଣ୍ଡା। ମାନେ ମତେ ଯେତେବେଳେ ଥଣ୍ଡା ହବ, ମତେ ପୁରା ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା, ମୁଣ୍ଡ ଖରାପ, ମତେ କେମିତି କେମିତି ଲାଗୁଛି। ଓକେ, ତ ତାଙ୍କ ପାଇଁ ଯିବା, ଜଲ୍ଦି ଆସିଲେ ମୁଁ ଯିବି। ତ ଆରତି ଝିଅ ପୂଜା କରିକି ଆସିଲା ପରେ ଗୁଡ଼ିଆ ରାଣୀ ଶୋଇଛନ୍ତି, ତ ତାଙ୍କ ପାଖରେ ରହିବେ, ମୁଁ ଯିବି ତାଙ୍କ ପାଇଁ ଜଳିଆ ନେଇକି। ଚାଲ। ଆଜିର କିଛି ପାଣିପାଗ ଦେଖୁଛି, ଦେଖ ଏଇଭଳିଆ କିଛି ପାଗ ରହିଛି। କୃଷ୍ଣ ସେପଟେ କାମ କରୁଛି ନକି କଣ କଣ ଗ୍ରାଇଣ୍ଡିଙ୍ଗ ମେସିନ୍ ଚଲେଇଛି। ଏପଟେ ଦେଖ ଗଛ ଲାଗିଛି, ଏପଟେ ବହୁତ ସୁନ୍ଦର ଗୋଟେ ବଢିଆ ସୁନ୍ଦର ଫୁଲଟେ ଫୁଟୁଛି। ପ୍ରତିଦିନ ମାନେ କୋଉ ଦିନ କେମିତି ଫୁଟେ, କୋଉ ଦିନ କେମିତି ଫୁଟେନି। ଏତେ ଜୋର ଥଣ୍ଡା ହେଇଛି। ଆରତି ପୂଜା କରୁଛନ୍ତି ଜଗନ୍ନାଥଙ୍କ ପାଖରେ। ଓକେ, ଆରତି ପୂଜା କରୁଛନ୍ତି 2 ଦିନ ହେଲା, କାହିଁକିନା ମୋର ଦେହ ଭଲ ରହୁନି, ତ ଆରତି ପୂଜା କରୁଛନ୍ତି। ତ ତାଙ୍କ ପାଇଁ ଧରିକି ଯାଇ ତାର ଜଳଖିଆ। ଲେଟ୍ ହେଇଗଲାଣି, ମୋତେ କଲ୍ ଦୁଇଥର କଲେଣି। ଏବେ ଆସିକି ଜଳଖିଆ ନେଇକି ପହଞ୍ଚିଲି, ଲେଟ୍ ହେଇଗଲା। ପିଲା ଶୋଇଛି, ତା ପାଖରେ ଥିଲି। ତ ଚାଲିଛି କାମ ଏଠି। କଣ ଆଉ ହଁ ଚାଲିଛି କି ଧାର ଜାଗା ଟିକେ ଟାଇମ୍ ଲାଗୁଛି ନାଇଁ କି? ଯ ବନ୍ଦ କରି ଯ, ଜଳଖିଆଟା କରିଦିଅ। ତ ଆସିଲା ଟିକେ ଲେଟ୍ ହେଇଗଲା। ଆଉ କୋଉଟା ଏଇ ପଟ ଆଜ୍ଞା? ହଉ ଚାଲୁ। ସେଦିନ ଆସିଥିଲେ, ଏଇଟା କାମ ହେଇଥିଲା, ବାକି ସାମାନ ଉପରୁ ପଳେଇ ଆସି ବାଲି ଇଟା। ତ ଚାଲ କାମ ଆଉ। ଆସିକି ଛାତ ଉପରେ ଅଛି, ଯେତିକି ସବୁ ଏଠି ସଫା କରାହଉଛି। ଉପରେ ସିଡ଼ି ରୁମଟା ହବ। ଦେଖିପାରୁଥିବେ ଉପରକୁ ବାଲି ଇଟା ସବୁ ଟେକା ହେଲାଣି। ଦଦା ଏଠି ସବୁ ରହିକି ସଫା କରୁଛନ୍ତି। ସିଡ଼ି ଘରଟା କରିବାକୁ ପଡ଼େ, ନହେଲେ ସବୁ ପାଣି ପଶିଯିବ ତଳେ। ତ ସିଡ଼ି ଘରଟା ନିହାତି ଦରକାର ତଲା ମାନେ ଉପରେ। ଓକେ, ତ ଏପଟ ସାଇଡ୍ ଚାଲିଛି କାମ ପୁରା। ତାପିରେ ସବୁ ଯାକ କାଟୁଛନ୍ତି। ଆଉ ସଫା କଲେ ବାଲି ଗୁଡ଼ାକ ମସଲା ଇଏ କରିକି କାମ କରିବା ସୁବିଧା ହବ। ତ ଚାଲ, ସାଇଡ୍ରେ ମଧ୍ୟ ଗୋଟେ ଘର କାମ ଚାଲିଛି। ତାପରେ ଏଇଠି ଘରକୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ରାସ୍ତାରେ ଗଲାବେଳକୁ ମିଳିଗଲା ପୋଇ ଶାଗ, ଫେଭରେଟ୍। ୟାର ଗୋଟେ ଆଇଟମ୍ ବନା ହବ, ପୋଇ ପିଠା ଗୋଟେ। ଓକେ, ଫେଭରେଟ୍ ଆମର ପସନ୍ଦ ଏଟା। ଭାଇଙ୍କ ପାଖରୁ ପୋଇ ଶାଗ 30 ଟଙ୍କା କେଜି ନା? କେଜି ହେଲା ନା? ଏଠି ଗୋଟେ କାମ କରୁନ ଭାଇ, ବେଶୀ ହେଇଗଲା, ଗୋଟେ ହାଫ୍ ଦେଇଦିଅ। ହଁ, 20 କରିଦିଅ। ବେଶୀ ହେଇଗଲେ ମାନେ ପକେଇବ ଖାଇହେବନି। ପୁରା ସଜ କଞ୍ଚା ପରିବା ଅଛି। କାଲି ତ ନେଇଥିଲି ପରିବା, କଞ୍ଚା ପରିବା, ବଟ୍ ପୋଇ ଶାଗଟା ମୁଁ ଖୋଜୁଥିଲି କୋଉଠି ଭଲ ଟିକେ ମିଳେ, ବଟ୍ ଆଜି ଦେଖିଲି ମିଳିଲା। ଚାଲ ନେଇକି ଯିବା। ରହିଯିବ ନା ପଲିଥିନରେ? ମୋତେ ଥଣ୍ଡା ମାନେ ମୁଁ ଦେଖେଇଥିଲି ଯେମିତି ତ ଆଗରୁ ଥଣ୍ଡା ହେଇଛି। ଓକେ, ମାନେ ଏତେ ଜୋରସେ ଥଣ୍ଡା ହେଇଛି କହିହେବନି, କିନ୍ତୁ ମିଶ୍ରି ପଣା ବାଧ୍ୟ ହେଇ ପଡୁଛି। ଥଣ୍ଡା ଯେମିତି କଣ୍ଟାରୁ କଣ୍ଟା ଅଛି, ଥଣ୍ଡାକୁ ମୁଁ ଥଣ୍ଡାରେ ହିଁ କାଟିବି, କାହିଁକିନା ମେଡ଼ିସିନ ଖାଇଲେ କମୁନି ଟୋଟାଲି। ତ ଥଣ୍ଡା ଟିକେ ଲେମ୍ବୁ ମାରି ପୁରା ମିଶ୍ରି ପଣା ପିଇଲେ ମସ୍ତ ଲାଗିବ। ତ ଚାଲ, ଥଣ୍ଡା ପୁରା ମିଶ୍ରି ପଣା ପିଇକି ଯିବା। ଥଣ୍ଡାଟାକୁ ମିଶ୍ରି ପଣା ଦେଇ ଭଲ କରିବା। ଘରକୁ ଜଷ୍ଟ ଏବେ ପହଞ୍ଚିଲି। ପୋଇ ଶାଗ ପତ୍ର ଆଣିଛି, ପୋଇ ଶାଗ ପିଠା ପାଇଁ ଚାଉଳ ବତୁରି ସାଇଜ କରିବ। ଆରତୀଙ୍କ ଦେହ କାଲି ଖରାପ ଥିଲା, ଆଜି ମୋର ହାଲତ ପୁରା ଖରାପ, ବଟ୍ ମୁଁ ମିଶ୍ରି ପଣା ପିଇକି ଯାଇଛି। ଥଣ୍ଡାକୁ ଥଣ୍ଡାରେ କାଟେ, ଆଉ ମୁଁ ମେଡିସିନ ଖାଇକି ବିରକ୍ତ ହେଇଗଲିଣି। ଆମ ଗୁଡ଼ିଆ ରାନୀ ମା, ତମେ କାହିଁ ସେଟା ଧରିଛ? ତାହିଁରେ ତ କିଛି ନଥିବ। ଏ ମା, ଫୋନ ଆସିଥିଲା, ତମେ ଅଙ୍ଗନବାଡି ଯାଇକି ପୋଲିଓ ଖାଇବାକୁ ଯିବ। ହଁ, ବୋଲୁଛି ନାଇଁ। ଯ ରେଡି ହେଇଯ, ରେଡି ହେଲା ପରେ ପୋଲିଓ ଖାଇବାକୁ ଯିବ। ତାହିଁରେ ତ କିଛି ନାହିଁ, ଖାଲିଟା ଧରିଛ ତମେ। ତ ଚାଲ, ଗୁଡ଼ିଆ ରାନୀ କି କଲ୍ କରିଥିଲେ, ମତେ କଲ୍ କରିଥିଲେ କି ଧରିକି ଆସ, ପୋଲିଓ ଖାଇବ। ଆଜି ପୋଲିଓ ଖାଇବ ମାଟା। ଆଉ ରେଡି କରିଦିଅ, ଗୋଟେ ସାଇଜ ପୋଲିଓ ଖାଇବାକୁ ଯିବ। ଆଉ ପୋଇ ଶାଗ ପିଠା ହବ, ଚାଉଳ ବତୁରି ତାକୁ ସାଇଜ କର। ହେଲା, ଫାଇନାଲି ଆମର ଗୁଡ଼ିଆ ରାନୀ ପୁରା ରେଡି ହେଇଛନ୍ତି, ଯିବେ ପୋଲିଓ ଖାଇବା ପାଇଁ। ଆରତି ବସନି ମନ ଦୁଃଖରେ, କଣ ପାଇଁ? ତାହେଲେ ପଚାରି ବୁଝିବା କଣ ପାଇଁ ମନ ଦୁଃଖ ଅଛି। କଣ ପାଇଁ ମନ ଦୁଃଖ ଅଛି?
କିରିକିଟା ହଉଛ।
ମୁଁ କିରିକିରି ହଉଥିଲି? ମା, କିଏ କିରିକିରି ହଉଥିଲା? ମା, କିଏ କିରିକିରି ହଉଥିଲା? ଦିଦି ତ ଲାଇଭ ଆଉ। ଆମ ଗୁଡ଼ିଆ ରାନୀ ରେଡି, ଆସ ଝିଅ, ଆସ। ହଁ, ଚାଲ, ମମି କହିଦେ ବାଏ ମମି। ଆସ ଆସ, ପୋଲିଓ। ହଁ, କଣ କହୁଛି? କଣ କହୁଛ ମା? ଆସ ଆସ, ପୋଲିଓ ଖାଇବାକୁ ଆସ ଆସ, ପୋଲିଓ ଖାଇବାକୁ। ହଁ, ପୋଲିଓ ଖାଇବାକୁ କହିଦିଅ। ତମେ କୁଆଡେ ଆଇଛ? କାଇଁ କଣ ଖାଇବା ଆଇଛ? କୁଆ ପୋଲିଓ ଖାଇ କଣ କହିଦିଅ? ପୋଲିଓ ଖାଇ। ଆଁ କରିଦିଅ, ଆଁ କରିଦିଅ, ପୋଲିଓ କୁହ। ହଁ, ପୋଲିଓ ଖାଇଦିଅ। ହଁ, ଖାଇଦେ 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 ଖାଇଦେ। ହଁ।
ହାତରେ ଚିତ୍ର କରିବା, ଚିତ୍ର କରିବା, ଚିତ୍ର କରିବା, ଚିତ୍ର କରିବା, ଚିତ୍ର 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 କରାହେଲା, ଦେଖୁନ। ହଁ, ହେଲା ତ। ଆଉ ଟାଟା କରିଦିଅ, ଟାଟା କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଇଁ, ଆଇନାହାନ୍ତି, ଆସିବା। ଆଉ ଖାଇଲ କି ତମେ ପୋଲିଓ? ଖାଇଲ? କଣ ଖାଇଲ? କଣ ଖାଇଲ? କଣ ଖାଇଲ? କଣ ଖାଇଲ? ପୋଲିଓ ଖାଇଲ? ଚାଲ, ପଳେଇବା, ଚାଲ। ଆରେ ମା ଆସିଥିଲେ ପୋଲିଓ ଖାଇବା ପାଇଁ, ଏବେ ଆମେ ଘରକୁ ଯିବା ହାରି। କାଇଁ ଗୁଡ଼ିଆ ରାନୀ ନା କାଇଁ? ମୁଁ ଯଦି ହାତରେ କଣ ଧରିଛି ଯଦି କହିଦବ, ତାହେଲେ ତମ ପାଇଁ ପୁରା ଫ୍ରି। ମୋ ଗୁଡ଼ିଆ ରାନୀ ମାଗୁଛି ମତେ ହାତରେ କଣ ଧରିଛି?
ଜାଣିନି।
କୁହ ଦେଖିଆ। କଣ ମୁଁ ପଚାରୁଛି ତ, କଣ ଧରିଛୁ ହେଲେ?
ଥଣ୍ଡା ବୋତଲ, ଫେଣ୍ଟା ବୋତଲ।
ହେଲା, ବୋଉ କହିଦେଲା ଏଟା ଥଣ୍ଡା ବୋତଲ। ସିଏ ଜାଣିନି ଥଣ୍ଡା ଥଣ୍ଡା ହଉଛି ଖାଇକିରି।
ସୋଡା।
ସୋଡା।
2 ଟଙ୍କା।
2 ଟଙ୍କା, 2 ଟଙ୍କା ମିଳୁଛି କି ଏବେ?
ଆଗେ 2 ଟଙ୍କା।
ତ ଚାଲ, ସୋଡା ଅଛି ବର୍ତ୍ତମାନ, ଥଣ୍ଡା ଅଛି, ପିଦା।
5 ଟଙ୍କା।
10 ଟଙ୍କା ଲାଗିବ ଗୋଟେ।
ଏବେ 10 ଟଙ୍କା ହେଲାଣି।
ହୁଁ, ଆଗେ ଥିଲା 2 ଟଙ୍କା, 3 ଟଙ୍କା ଏମିତି ଥିଲା।
ଆଗେ 2 ଟଙ୍କା ଦିନା।
କେମିତି ଲାଗୁଛି କୁହ ପିଇକି? କାଇଁ ଦେଖିଆ କେମିତି କହୁଛ, କାଚର ଲାଗୁଛି ନା ନାଇଁ? ନା, ଭୁଲ ପିଇଲ। ଏଇଠି ଯୋଉ ଏଇଟା ଯୋଉ ଅଛି ଗୋଟେ ଲାଇନରେ, ଏ ଲାଇନରେ ଏମିତି ପିଇବ ବୋଲେ କାଚଟା ଏଇ ଯୋଉ ଅଛି ବାଟିଟାରେ ଲାଗିଛି ସେଠି। ମୋ ମା ପିଅ ଅନଉଛି। ହେ ମୋ ସୁନା ଝିଅ ପିଅ ଅନଉଛନ୍ତି। ତମେ ପିଅ କି ଏରାକ? ଆଁ? ଚାଲ, ସୋଡା ଟିକେ ପିଇବା। ଭଲ ଲାଗୁଛି।
ସକାଳୁ ଖାଲି କିରିକିରି ହଉଛନ୍ତି ଉପରେ, ଥଣ୍ଡା ହେଇଯାଇଛି ଯେ ତାଙ୍କ ପାଇଁ ମୁଁ କଫି ବନେଇକିରି ନେଉଛି। ଏଠି ଗରମ ପାଣି ମୁଁ ବସେଇ ଦେଇଛି। ଗରମ ପାଣି ବସେଇଲେ ତା ଭିତରେ କଫିଟା ମିଶେଇ ଦେବ। ତାଙ୍କ ପାଇଁ କଫି ଧରିକିରି ମୁଁ ଯିବି, ସେ ପିଇବେ। ପିଲାର ଖାଇବା ଟାଇମ୍ ହେଲେ ହେଇଗଲାଣି, ପିଲା ମଧ୍ୟ ଖାଇବ। ଫୁଟିଗଲା ପାଣିଟା।
କଫି ବର୍ତ୍ତମାନ ମିଳିଲା ଏବେ। 8 ଦିନରୁ କଫି ଧରିକି ଆସିଲି ମୁଁ କଫିଟା। ଆହା, ପ୍ରବଳ ଏତେ ଜୋର ଥଣ୍ଡା। ଥଣ୍ଡା ପିଇଲି, ଦେଖିବା କ'ଣ ହଉଛି। ମୁଁ ମେଡ଼ିସିନ ଖାଇବା ଗୋଟେ ଦିଟା ହେଲାଣି। କଫି ଟିକେ ମୁଁ ଫାଷ୍ଟ ଖାଇଦିଏ, ଦେଖିବା କେମିତି। ଟିକେ ତ ଯାହାହେଲେ ଗରମ ପାଣିଟା ବାଜିଲେ ଟିକେ ଭଲ ଆସିବ। ଓକେ, ଚାଲ। ମୁଁ କହିଲି ନା, ମୁଁ ଶୋଇବି ନା ଶୋଇବି। ମୋତେ ଥଣ୍ଡା ହଉ, ଯୋଉଟା ହଉଛି, ମୁଁ ଶୋଇବି ଏଠି।
ତମ ଇଚ୍ଛା ନା?
ତମ ଇଚ୍ଛା ନାହିଁ କଣ? ତମ ଇଚ୍ଛାରେ ଏସି ଲଗେଇଛ ମାନେ ମତେ ବାହାରକୁ କରିଦବ ନା କଣ?
ମୋ ଇଚ୍ଛା। ଏସି ଲାଗିଛି ମାନେ ତମେ ବାହାରେ ଶୋଇବ। ଏସିରେ କେବଳ ଆମେ ପିଲା, ମୁଁ।
ତମେ ଉଠ, ମତେ ଛାଡ।
ତମେ ଉଠ।
ମୋ ତକିଆ ଛାଡ, ମୋ ତକିଆ ଛାଡ।
ତମ ପାଇଁ ହଲରେ ପଟି ପାରା ହେଇଛି, ଯ ସେଇଠି ଶୋଇବ ଯା।
ମତେ ଛାଡ, ମତେ ଛାଡ। ଆରେ, ମତେ କଣ ପେଲି ପେଲି କାଟୁଛ?
ପେଲି ପେଲି କାଟିଦେଇ ହେ। ତମର ତକିଆ ଧର, ତମେ
କଣ ତକିଆ ଦେଇକି ମତେ ବାହାରକୁ ଧକ୍କା ଦେଇକି କାଟୁଛ?
ରୁମରୁ ବାହାର।
ଆରେ, ପାଗଳ ନା କଣ?
ପାଗଳ କଣ ନା, ତମକୁ ତ ଥଣ୍ଡା ହେଇଛି, ତମେ ତ ବାହାର।
ଥଣ୍ଡା ହେଇଛି ମାନେ କଣ ଏସି ରହିବିନି? ତମେ କାଇଁ ଏସି ଅଛ? ମୁଁ ତମେ ଏସି ବନ୍ଦ କର।
ଆରେ, ମୋ ପାଇଁ ମୁଁ ନୁହଁ, ମତେ ତ ଏସି ଭଲ ନାହିଁ। ପିଲାଟା ଟିକେ ଶୋଇଛି ତ ଲଗେଇ ଦେଇଛି। ଚାଲ, ମାର ମାର ମାର।
କଣ କବାଟ ଦେଇକି ଗୋଟେ ବାଡେଇ କାଟୁଛ? ଆଶ୍ଚର୍ଯ୍ୟ କଥା।
ସୂର୍ଯ୍ୟ କଥା।
ଏସି ବନ୍ଦ କରିଦିଅ, ଅସୁବିଧା କଣ?
ସବୁଠୁ ବହୁତ।
ନହେଲେ ଗୋଟେ କାମ କର ନା, ଏସି ବନ୍ଦ କରିଦିଅ।
ଏସି ବନ୍ଦ କଲେ ସେ ଶୋଉନି।
କବାଟ ଦେଇକି ମତେ ବାଡେଇ କାଟୁଛ ଏଇଠୁ।
ଯା ଯା ଯା। ଆରେ, କବାଟଟା ଠେଲି ଦେଇ ପଳେଇ ଯାଉଛ। ଯାଅ କହିଲେ।
କିଏ ଶୁଣୁନାହାନ୍ତି ରେ କହିଲେ। ମତେ ରୁମରୁ ବାଡେଇ କାଟୁଛନ୍ତି ଏଇଠୁ, କହୁଛନ୍ତି ଯା ବାହାର ଯାଅ। ଏଠି ପଟି ସେଠି ଲଗେଇଛନ୍ତି, ସେଠି ପଟି ପାରି ଦେଇଛନ୍ତି, ମତେ କହୁଛନ୍ତି ଯା ବାହାରକୁ।
ପଟିଟା ପାରା ହେଇଛି। ଟାଟା, ବାଏ। ତମେ ତକିଆ ଧରି ତମେ ଚାଲ, ଆମେ ଶୋଇବୁ, ବାଏ।
କଣ କଣ?
ତମ ପାଇଁ ପଟିଟା ପାରିଛି, ଯାଇକିରି ସେଠି ଶୋଇପଡ। ଆମେ ଏଠି ପିଲାର ମୋର ଶୋଇପଡୁଛୁ, ଯା।
ମତେ ଠେଲି ଠେଲି ରୁମ ବାହାରକୁ କାଟୁଛନ୍ତି।
ଯା ଯା, ଶୋଇ ଯା।
ଏସି ବନ୍ଦ କରିବ। ମୁଁ ଯଦି ଶୋଇବିନି, ତମେ କେହି ହେଲେ ଶୋଇବନି।
ଏସି ବନ୍ଦ କରିଦେଇ, ପିଲା ଉଠେଇଲେ ବନ୍ଦ କରିଦେଇ।
ଆରେ, କଣ ପାଗଳ ଭଳି ମତେ ହଉଛ, ବିଡି ବିଡି କାଟୁଛ, ମୁଁ ଜାଣିପାରୁନି। ତକିଆ ଧରି ଦେଇକି ମତେ କହୁଛନ୍ତି ଏଇଠି ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଏତେ ଶାସ୍ତି?
ଗରମ ପାଣି ପିଉଛନ୍ତି, ମେଡିସିନ ଖାଉଛନ୍ତି, ଆହୁରି କହୁଛନ୍ତି।
ତମେ ଏସି ବନ୍ଦ କର।
ଆମେ ଏସିରେ ସବୁ, ତମେ ଶୋଇବନି।
ଆରେ।
ଜଲ୍ଦି ଯା, ଯା, ଯା।
ହଉ। ଶୋଇଥ, ମୁଁ ଯାଇ ମୋର ଆଉଥରେ ପରେ ଯାଇ ଏସିଟା ବନ୍ଦ କରିଦେଇ ରହିଥ।
ଗରମ ଆମେ ତ କବାଟ ଲକ୍ କରିଦଉ, ଆଉ ଲକ୍ କରିଦେଲେ କେମିତି ଖୋଲିବ?
ଲକ୍ କରିଦେଲେ କେମିତି ଖୋଲିବ?
ଆମେ ଟୋଟାଲ ଶୋଇବୁ।
ନାଟକ କରୁଛନ୍ତି ଗୋଟେ। ମୋ ପାଇଁ ଏଠି ପାରିଛନ୍ତି ପଟି, ତକିଆ ଦେଇକିରି ମତେ ବାହାର କରିଦେଲେ, କହିଲେ ଯା ଶୋଇବ ଯା ବାହାରେ। କଣ ମୁଣ୍ଡ ଖରାପ?
ଜଗନ୍ନାଥ ମହାପ୍ରଭୁ ଡାକି ଶୋଇପଡ।
ଥଣ୍ଡା ହେଇଛି। ଏ ପାଟି ବନ୍ଦ କରି ସାରିଛ।
ଏ ତମେ ତମ ମହାପ୍ରଭୁ ଡାକି ଡାକି ଶୋଇପଡ।
ମୁଁ ବର୍ତ୍ତମାନ ଶୋଇଛି ଏବେ। ଗୁଡ଼ିଆ ରାନୀ କଣ ବଲ୍ ଧରିକି ଆସି ମୋ ମା କଣ ହେଲା? ମା, ମତେ ବାଡେଇକିରି କାଢିଦେଲା ରୁମରୁ। ମତେ ରୁମରୁ ବାଡେଇକିରି କାଢିଦେଲା ମତେ ମାମା। କିଏ ବାଡେଇ କାଢିଦେଲା? ମମି? କଣ ହଉଛି? ମତେ ରୁମରୁ ବାଡେଇ କାଢିଦେଲେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ବଲ୍ ଧରିକିରି ଖେଳୁଛନ୍ତି ଗୋଟେ ପିଲାଟେ। ଆରବି ମା, ଗୁଡ଼ିଆ ରାନୀ ମୋର। ଏ ଧର ଆଣ ତ ବେଡେ। ଚାଲ, ପରେ ଦେଖିବା କଣ ହଉଛି। ଆଉ ମତେ ଏତେ ଜୋର ଥଣ୍ଡା ହେଇକି ଅଛି, ମୁଁ ଆସିକି ଏପଟେ ବାହାରେ ହଲରେ ରେଷ୍ଟ ନେଉଥିଲି, ଏଡିଟିଂ କରିଥିଲି। ଆଜ୍ଞା, ମା ଆଜି ଯାଇକିରି ଏସି ରୁମରେ ଅଛନ୍ତି। ମୁଁ ବି ଯାଇକିରି ଖାଇବାକୁ ବାଢିଛନ୍ତି। ଆରତି କଣ ଖାଇବାକୁ ହେଲା ନା ହେଇନି? କଣ ହଉଛି?
ବାଡ଼ି ଦେଇ ଡାଇନିଂରେ ଥୋଇକିରି ଆଇଛି।
କଣ କରିବ ତମେ?
ପିଲା ପାଖରେ ଅଛି, ତମେ ଯୋଉ ଖାଇବ ଗରମ ପାଣି।
ଏମିତି ଥଣ୍ଡା କୁହନି। ଗୋଟେ ଟବାଲ ଧରିଛି ଏଇଟା ନା, ଏଇ ଟବାଲ ନୁହଁ, ଏଇ ଯୋଉ ଟବାଲ ନାହିଁ, ଏ ଟବାଲଟା ପୁରା ପାଣିରେ ଭିଜିଗଲାଣି। ନାକରେ ପାଣି ମାରୁଛି, ପୋଛି ପୋଛି ନାକରେ ଭିଜିଗଲାଣି ପୁରା। ମାନେ ଏତେ ଲେବଲର ମତେ ଥଣ୍ଡା ହୁଏନି ହୁଏନି, ଯେତେବେଳେ ହବ ମାନେ ଏକ୍ସଟ୍ରିମ୍ ଲେବଲର ଥଣ୍ଡା ହବ। ଓକେ, ଆଉ ଯେତେବେଳେ ଜ୍ୱର ହଉନଥିବ ହଉନଥିବ, ଯେତେବେଳେ ଜ୍ୱର ହବ ଏକ୍ସଟ୍ରିମ୍ ଲେବଲର ଜ୍ୱର ହବ। ଓକେ, ତ ସେଥିପାଇଁ ମୋତେ ଥଣ୍ଡା ବି ହେଇଛି, 3 ଦିନ ହେଇଗଲା, ହାଲକା ହାଲକା ହଉଥିଲା, ବଟ୍ ଆଜି ପୁରା ମାନେ ମାନେ କ'ଣ କଲେ, ରେଞ୍ଜ ପାର କରିଦେଇଛି, ଓଭର। ଚାଲ, ଏ ଯାଏ ମୁଁ ଖାଇନି, ଜଳଖିଆ କରିଥିଲି ତା। ତ ଏବେ ଯିବା, କ'ଣ ରୋଷେଇ ହେଇଛି ଦେଖିବା, କ'ଣ ଖାଇବା, ତାପରେ ଦେଖିବା କ'ଣ ନାହିଁ। ବାବା କଲ୍ କରିଥିଲେ, ସେମାନେ ବି ମିସ୍ତ୍ରୀ, ସେମାନେ ଖାଉଛନ୍ତି। କଲ୍ କରି ଦେଖୁଥିଲେ। ଏବେ 1 ପ୍ଲସ୍ 1:30 ହେଲାଣି। ତ ଚାଲ ଯିବା ଖାଇବା ଚାଲ। ଥଣ୍ଡା ଯୋଉ ଭଳିଆ, ଓ ଭାଇ, ମୁଣ୍ଡ ଖରାପ ଦେଖାଲାଣି। କ'ଣ ଭଲ ହବ? ମେଡ଼ିସିନ କେତେ ଖାଇଲେ ଭଲ ହବନି। ଥଣ୍ଡା ପିଇଦେଲି, ଦେଖିବା ଆଉଥରେ ଡବଲ ମେଡ଼ିସିନ ଆଉଥରେ ଆଣିକି ଖାଇବା। ଥଣ୍ଡା ହେଲେ କେମିତି କ'ଣ ଲାଗୁଛି ଆପଣମାନେ ଜାଣିଥିବେ, ଏକ୍ସଟ୍ରିମ୍ ଲେଭେଲର ଥଣ୍ଡା। ଚାଲ ଖାଇବା ଚାଲ। ବାବା ମତେ ଏବେ ସାଙ୍ଗେ ସାଙ୍ଗେ କଲ୍ କରି କହୁଛନ୍ତି କି ଏବେ ସାଙ୍ଗେ ସାଙ୍ଗେ ଆସେ। ସେ ଗୋଟେ ଇଲେକ୍ଟ୍ରିକ୍ ୱାରିଂ ଯୋଉ ହେଇଥିଲା, ତାର ଗୋଟେ ପାଇପ୍ ପକେଇବାର ଥିଲା, ଛୋଟିଆ ଗୋଟେ ସାଇଡ୍ କି ଗୋଟେ ସକେଟ ଲାଗିବ, ଏଲ୍ ସକେଟ। ତ ମତେ କହୁଛନ୍ତି ଏବେ ସାଙ୍ଗେ ସାଙ୍ଗେ ଆସେ। ତ ମୁଁ ଫଟାଫଟ ମୁଁ ଯାଉଛି। ଆଉ ମୋ ଗୁଡ଼ିଆଟା ନେଇକି କୁଆଡ଼େ ଯିବି? ଦୋକା। ତ ଆରତି ଏଠି ଆସିକି ବସିକି ପୋଇ ଶାଗ ଯୋଉ ସକାଳେ ଆଣିଥିଲି ମୁଁ, ସେ ପୋଇ ଶାଗଟା ବର୍ତ୍ତମାନ କରୁଛନ୍ତି। ଏଠି ଦେଖ, ପୁରା ପାଗଟା ମାନେ ତାର ବନେଇ ରଖା ହେଇଛି, ତା ସହିତ ପୋଇ ଶାଗ। ଏଇଟା କ'ଣ କଫି ନା ଚାହା ନା କ'ଣ ଏଇଟା?
ଚା।
ତ ଆସିକି ଲାଗିଛନ୍ତି 2 ଘଣ୍ଟା ହେଲା ଆସିକି ଲାଗିକି ବର୍ତ୍ତମାନ ବନଉଛନ୍ତି ଆରତି ମୋ ପାଇଁ। ଇଏ ଆଇଲେ ଖାଇଲେ ହବନି କି?
ଖାଇଦିଅ ଏବେ, ଗରମ ଗରମ ଦିଅ ଟିକେ।
ଜଲ୍ଦି ରଖିଲୁନି, ଫଟାଫଟ ଯିବାକୁ ପଡ଼ିବ।
ଜଲ୍ଦି ଡାକିଲେ ଜଲ୍ଦି ତ ପଳେଇବ।
ତ ଏଇଟା ଅଛି, ଚାଲ ଫଟାଫଟ ନହେଲେ ଟିକେ ଖାଇଦେବା, ଖାଇଦେଇକି ପଳେଇବା, କାହିଁକିନା ଲେଟ୍ ହବ, ଫଟାଫଟ ଯିବାକୁ ପଡ଼ିବ। ଚାଲ, ତମେ ଖାଉନ?
ମୁଁ ଖାଇ, ତମେ ଖାଇ।
ତ ଏତିକି ସବୁ ଅଛି, ଏତିକି ଯାଉଛି। ଆଉ ପରେ ଦେଖି ଆଇଲେ ଖାଇବା, ଆଉ ଟିକେ ଖାଲି ଖାଇଦେଇକି ପଳେଇବା। ନାଇଁ ବାବା? ହଁ, କରିଦଉନ। ହଁ।
ହଁ।
ଚାଲ ଡାଇନିଂ ଚାଲ, ଡାଇନିଂ ଚାଲ।
ଚାଲ ଚାଲ ଚାଲ।
ଏବେ ଆସିକି ପହଞ୍ଚି କଣ୍ଟଣାରେ ସିଙ୍ଗଡ଼ା ଧରିକି ପଳେଇ ଆସିଲି ଜଳଖିଆ। ତ ଜଳଖିଆ ସେପଟେ ଚାଲିଛି, ଖାଉଛନ୍ତି ସବୁ। ଏପଟେ ପ୍ଲାଷ୍ଟର ଏପଟ ସାଇଡ୍ ହେଇଛି, ଆଉ ଆଗରେ ଟିକେ କାମ ସବୁ ଉପରେ ହେଇଛି। ଆଉ ଗୋଟେ ଦେଖାଉଛି ମୁଁ କମେ ସାଙ୍ଗେ ସାଙ୍ଗେ ଆସିଲି, ଏଇଟା ଖାଇସାରେ ଦେଖାଉଛି, ତାପରେ କମେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ବାବା ଆଉ ଜଳଖିଆ କଲେନି, ଏସବୁ ପ୍ଲାଷ୍ଟର ଗୁଡ଼ାକ ସାଇଜ୍ କରୁଛନ୍ତି। ମତେ ଯୋଉ କହିଥିଲେ ସାଙ୍ଗେ ସାଙ୍ଗେ ଆସେ ହେଲେ, ତ ଦେଖାଉଛି କାରଣଟା କ'ଣ। ଏଇଠି ଯୋଉ ଅଛି ମେନ୍ ଲାଇନ୍ କନେକ୍ସନଟା ଆସିବ। ଏଇଠି ଆମେ ସବୁ ୱାରିଂ କରିଥିଲୁ, ମାନେ ପାଇପ୍ ପକେଇଥିଲୁ, ବଟ୍ ଏଇ ଜାଗାଟା ଛାଡ଼ା ହେଇଯାଇଥିଲା। ତ ଏଇଠି ପାଇଁ ଗୋଟେ ଏଲ୍ ଟାଇପ୍ର ଗୋଟେ ବକ୍ସ ଧରି ପଳେଇ ଆସି, ଏଇଟା କନେକ୍ଟ କରାହବ ଏଠି। ତ ଏଠି ଆମେ ସାଙ୍ଗେ ସାଙ୍ଗେ ଆସିଲେ, କାହିଁକିନା ଏଇ ଜାଗାରେ ଏଇଟା ଉଠା ହବ। ଏଇଟା ଏପଟ ସାଇଡ୍ ଅଛି, ଏଇଟା ଉଠା ହବ। ଚାଲ ଏଇଟା କନେକ୍ସନ କରିଦେବା। ଯୋଉ କାମ ପାଇଁ ଆସିଥିଲେ ସେ କାମଟା ହେଇଗଲା, ଦେଖିପାରୁଥିବେ, ସେଇଠି କନେକ୍ସନ ଦେଇଦେଲି। ଏବେ ସିଢ଼ି ପାଖର ଦିବାଲଟା ଉପରକୁ ଉଠୁଛି। ଆମର ଦି ଦଦା ପୁରା ହେଭି ମିସ୍ତ୍ରୀ ଲାଗିଛନ୍ତି କାମରେ। ଆଉ ଏବେ ଆସିକି ରାତି 9ଟା ହେଲାଣି। ଜଣଙ୍କର ଆଜି ମ୍ୟାରେଜ ପାର୍ଟି, ମାନେ ରିସେପସନ ପାର୍ଟି ଅଛି। ତ ଯିବା, ଚାଲ ଯାଇକି ଆଟେଣ୍ଡ କରିକି ଆସିବା। ଉଦଳା ପାଖାପାଖି ସେ ଯୋଉ ହଉଛି, ଆମର ଶଙ୍ଖ ପାଖାପାଖି ହଉଛି ତାଙ୍କର ସେଠି। ତ ଯିବା, ରାତି ବି ବହୁତ ଲେଟ୍ ହେଲାଣି। ଟୁକୁନାର ମୋର ମିଶିକି ଯିବୁ, ଯାଇକି ଆସିବୁ। କୃଷ୍ଣ ଯିବ ବୋଧେ, ସେ ତାଙ୍କ ବାଇକରେ ଯିବ, ଆମେ ଆମ ବାଇକରେ ଯିବୁ। ଚାଲ ଯିବା, ଦେଖିବା କ'ଣ ହଉଛି। ମ୍ୟାରେଜ ପାର୍ଟି ତ ରାତି ହେଲାଣି ବେଶୀ, 9ଟା, ଟାଇମ୍ ଲେଟ୍ ହେଇଯିବ। ଫଟାଫଟ ଯିବା, ଆଟେଣ୍ଡ କରି ପଳେଇ ଆସିବା। ସହିତ ଯୋଉ ଥଣ୍ଡା, ତାପରେ ଯାହା ବି ଅଳ୍ପ ବହୁତ ଖାଇଦେଇକି ପଳେଇ ଆସିବା। ତ ବର୍ତ୍ତମାନ ଏଇ ଲିଫାଫାଟା ଏନଭଲପଟା ମୁଁ ପ୍ୟାକିଂ କରିଦେଲି ପଇସା ରଖିକି। ତ ଚାଲ, ଲେଟ୍ ହେଲାଣି, ଯିବା। ବହୁତ ଅଛି। ତୁ ଯିବୁନି କି?
ନାଇଁ, ମୁଁ ଯିବିନି।
ଆଉ ରାତି ହେଲାଣି, କ'ଣ ଯିବ? ତ ଚାଲ, ଆମେ ଯାଇ ଫାଷ୍ଟ ଆଟେଣ୍ଡ କରିଦେଇକି ପଳେଇ ଆସିବା। ଚାଲ, ବୁଲେଟ କାଢିଆ, ଚାଲ ବୁଲେଟ କାଢିକି ଯିବା ଭାରି। ଆରତି ଆସୁଛନ୍ତି ଲକ୍ କରିବା ପାଇଁ। କ'ଣ ହଉଛି? ଆଁ, କିଛି ନାହିଁ। ତମେ ଯାଇନ ଭାଇ? ତ ଚାଲ ଯିବା, ଚାଲ ବାଇକ୍ କାଢିଆ ଯିବା। ପୁନକୁ ଆସିକି ମୁଁ ଜଗିଛି 10-15 ମିନିଟ୍ ହେଲା, ତାଙ୍କେ ଏବେ ରେଡି ହେଇକି ଯାଉଛନ୍ତି। ହେଲା, କ'ଣ ଧରା ପଡୁଛି? ସତ କହିଲ।
ଚାଲ ଚାଲ।
କ'ଣ ଚାଲ ଚାଲ? ମୁଁ ଭାବିଲି ତମ ଖଟ ଫଟ ପକେଇ ବଇଛ ଏଠି ହେଲେ।
ଖଟ ନା, ବେଡରୁମ୍ କରିଦେଇ।
ତ ଲେଟ୍ ହେଇଗଲାଣି, ଫଟାଫଟ ଯିବା ଚାଲ। କୃଷ୍ଣ କିନ୍ତୁ ଧାଇଁ ପଡ଼ିଲାଣି, ସେ ନଥିଲା, ମୁଁ ତା ଗାଡି ଦେଖିଲି ହେଲା ଥୁଆ ହେଇଥିଲା। ହଁ, ଚାଲ ଯିବା ଚାଲ। ଏବେ ଆସିକି ମ୍ୟାରେଜ ପାର୍ଟିରେ ପହଞ୍ଚିଲି। ସେପଟ ସାଇଡ୍ ଚାଲିଛି ଫଙ୍କସନ, ଯୋଉଟା ଆମର ଏଠି ବାଇକ୍ ଷ୍ଟାଣ୍ଡ କଲି। ଇଏ ଏତେ କାଉଳିଆ, ଏତେ ତନ୍ଦରା, ସେ ଫଟାଫଟ ସେ ପଳେଇ ଆସିଛି। ଏଇ ପିଲା ପଳେଇ ଆସିଛି। ଆମେ ଆସିକି ୱେଟ୍ କରୁଛୁ ଏଠି ଆକୁ ହେଲା। ତ ଚାଲ ଯିବା, ଟିକେ କ'ଣ ଅଛି ଟିକେ ଦେଖିକି ପଳେଇ ଆସିବା। ଆଉ ପଳେଇ ଆସିବା ତ? ଆଁ? ଖାଲି ହଁ ହଁ କରୁଛୁ। ବର୍ତ୍ତମାନ ଖିଆପିଆ ସରିଲା, ଏବେ ଘରକୁ ରିଟର୍ନ କରୁ। ପ୍ରଥମ ଥରକେ ଆମ ଭାଇ, ବଡ଼ ଭାଇ ଆମର ପ୍ରତାପ ଭାଇ ବ୍ଲଗରେ ଆଜି ଆସିଛନ୍ତି। ହାଇ କରିଦିଅ। ସେଇଠି ଟିକେ ମ୍ୟୁଜିକ୍ ଆସୁଥିଲା ନା, ମୁଁ ସେଠି ଭଏସ୍ ନଥିଲା, ବଟ୍ ଏଇଟା ଭଏସ୍ ରହିବ। ଓକେ, ଚାଲ, ଏବେ ବି ଟାଇମ୍ ବହୁତ ହେଇଗଲାଣି, 10ଟା ପ୍ଲସ୍ ହେଇଯିବ ନା?
10ଟା ପ୍ଲସ୍।
ହଁ, ତ ଘରୁ ରିଟର୍ନ କରିବା। ବାଇକ୍ରେ ଆସ ଭାଇ।
ବାଇକରେ।
ଆମେ ବି ବାଇକ୍ରେ ଆସୁ, ଯିବା ଆଉ। ତ ଚାଲ।
ଏକାଥରେ ଯିବା ଘରକୁ। ବାଏ।
ଓକେ, ବାଏ।
ସମସ୍ତେ ଭଲରେ।
ବାଏ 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 ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଠି ମଧ୍ୟ ବ୍ଲଗ ମତେ ଏଣ୍ଡ କରୁଛି। ନେକ୍ସଟ ଆଉଥରେ କାଲି ନୂଆ ବ୍ଲଗ, ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।